ଯୋଜନା ସଂଯୋଜନ, ସୂଚନା ଓ ଲୋକ ସମ୍ପର୍କ, ବାଣିଜ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି।
ତାର ଚୋରି କଥା, ପମ୍ପ ତଳେ ପଡ଼ିଯାଉଛି, ସମରସେବୁଲ ପମ୍ପ, ନିଶ୍ଚିତ ଭାବରେ ସରକାର ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବ ଏବଂ ଆପଣଙ୍କର ଆବେଗକୁ ସମ୍ମାନ ଜଣାଇ ଆମେ କନସର୍ନ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଉଛୁ ଏବଂ ଆମର ଜିଲ୍ଲା କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଉଛୁ, ସେ ଆପଣଙ୍କ ସହିତ କଥାବାର୍ତ୍ତା କରି ସ୍ପେସିଫିକ୍ ଯେଉଁ ଇସ୍ୟୁ ଅଛି ତାକୁ ରିଜଲ୍ଭ କରିବା ପାଇଁ ଦାୟିତ୍ୱବାନ ସମ୍ପନ୍ନ ଅଫିସର ହିସାବରେ କାର୍ଯ୍ୟ କରିବ।
ସିଧାସଳଖ ଚିତ୍ର ଦେଖିବା ବିଧାନସଭାରୁ।
ଧନ୍ୟବାଦ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଭାସ୍କର ମଢ଼େଇ।
ଇଏ ବହୁତ ସୁନ୍ଦର ଯୋଜନା, ସୌରଚାଳିତ ଗଭୀର ନଳକୂପ ଖନନ। ବିଶେଷ କରି ଯେଉଁମାନେ ଆପ୍ଲାଏ କରୁଛନ୍ତି, ବାକି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରକାର ରଖିଛନ୍ତି କି ଆପ୍ଲାଏ କରିବା ପାଇଁ। ଆଉ ବିଶେଷ କରି ଓରିଡା ଯେଉଁ କାର୍ଯ୍ୟକ୍ରମଟି ହାତକୁ ନିଏ, କୌଣସି ମତେ କରୁନାହିଁ। ତାର ଷ୍ଟାଫର ଅଭାବ କି କ'ଣ ଅଛି ଆମେ ତ ଜାଣେ ନାହିଁ। ତେଣୁ ସେ ଓରିଡା କେମିତି ଠିକ୍ଠାକ୍ କରିବ, କାର୍ଯ୍ୟକୁ ଅଗ୍ରଗତି କରିବ, ସେଥିପାଇଁ ମଧ୍ୟ ସରକାର ଧ୍ୟାନ ଦେବେ।
ମାନ୍ୟବର ସ୍ପିକର ମହାଶୟ, ମୁଁ ସ୍ପେସିଫିକାଲି ଆଉ ଥରେ କହୁଛି, ଏ କ୍ୱେଶ୍ଚନଟା ଥିଲା ଯେ ସୋଲାର ବୋରୱେଲ୍ ଉପରେ ଏବଂ ମାନ୍ୟବର ବରିଷ୍ଠ ସଦସ୍ୟ ଭାସ୍କର ମଢ଼େଇ ଯେଉଁ ଆବେଗ ପ୍ରକାଶ କରିଛନ୍ତି ତାକୁ ନିଶ୍ଚିତ ଭାବରେ ସରକାର ଗୁରୁତ୍ୱର ସହିତ ନେବ ଏବଂ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଉଛି ତା ଉପରେ ଯତ୍ନବାନ ହେବେ।
ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଉତ୍ତର ରଖିଲେ, ସେ ଉତ୍ତରଟା ତିନି ଭାଗରେ ଆପଣ ବାଣ୍ଟିଦେଲେ। ଜିନିଷଟା ହେଉଛି, କଥା ଠିକ୍ କହୁଛନ୍ତି, ନୂଆ ସରକାର, ତେଣୁ ଟାଇମ୍ ଲାଗିବ ବୁଝିବା ପାଇଁ। ଯେଉଁ କୁସୁମ ସି କଥା କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜଳସେଚନ ସ୍କିମ୍ ଆଉ ଲିଫ୍ଟ ଇରିଗେସନ କଥା କହୁଛନ୍ତି, ଓରେଡା କଥା ବି କହୁଛନ୍ତି, ତିନିଟା ଭିନ୍ନ କ୍ଷେତ୍ର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 22-23 ମସିହାରେ ଗୋଟାଏ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯାହାଦ୍ୱାରା କି କୃଷି ବିଭାଗ, ଜଳସେଚନ ବିଭାଗ, ବିଦ୍ୟୁତ ବିଭାଗ ଆଉ କୋଅପରେସନ ବିଭାଗ, ଇଏ ଚାରି ଜଣଙ୍କୁ ନେଇକି ଗୋଟେ କମିଟି କରାଯାଇଥିଲା। ଇଏ କାର୍ଯ୍ୟକ୍ରମଟା ଯେଉଁଟା ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କିଭଳି କାର୍ଯ୍ୟକାରୀ ହେବ ଏବଂ ଖାସ କରିକି ପାହାଡ଼ ଅଞ୍ଚଳରେ ଯେଉଁଠି ଜଳସେଚନ କରାଯାଇ ପାରୁନି ବା ବିଦ୍ୟୁତକରଣ ଏକ ପ୍ରକାର ଅସମ୍ଭବ ବା କଷ୍ଟଲି, ସେଠି ସୁଲଭ ମୂଲ୍ୟରେ କିଭଳି ଦିଆଯିବ। ତେଣୁକରି ମାଲକାନଗିରି ପାଖରୁ ଆରମ୍ଭ କରି ଏଣ୍ଟାୟାର ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଇଏ ସ୍କିମ୍କୁ ଲାଗୁ କରିବା ପାଇଁ ଯୋଜନା ହେଇଥିଲା। ତ ଇଏ ତିନିଟା ଚାରିଟା ବିଭାଗକୁ ମିଶେଇଲେ ଇଏ କାର୍ଯ୍ୟକ୍ରମଟା ଆଗକୁ ବଢ଼ିପାରିବ। ତେଣୁକରି ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତୁରନ୍ତ ସେ ବିଷୟରେ ରିଭ୍ୟୁ କରନ୍ତୁ। ଏବଂ ମାନ୍ୟବର ବିଧାୟକ ଜୟପୁର ଯେଉଁ କଥାଟା କହିଲେ, ଏଟା ଅତ୍ୟନ୍ତ ଆବଶ୍ୟକ, ଖାସ କରି ପାହାଡ଼ ଅଞ୍ଚଳ ଚାଷୀମାନଙ୍କ ପାଇଁ। ତ ଇଏ ଚାରିଟା ବିଭାଗର ସଂଯୋଗୀକରଣ ନହେଲେ ଇଏ ପ୍ରକଳ୍ପ ଉଠିବା କଷ୍ଟକର ହେବ, କାହିଁକି ଥରେ ଲାଗିଗଲା ପରେ ମେଣ୍ଟେନାନ୍ସ କଷ୍ଟ ଅଛି। ତ କିଭଳି ଭାବରେ ସେଟା କରାଯିବ, ମୁଁ ଆଶା କରିବି କି ଆସନ୍ତା ସେସନ ବେଳକୁ ୟାର ପୁରା ଉତ୍ତରଟା ରଖିବେ।
ବରିଷ୍ଠ ସଦସ୍ୟ ପ୍ରତାପ ଦେ ଯେଉଁ କଥା, ଯେଉଁ ଆବେଗ ପ୍ରକାଶ କଲେ, ମୁଁ କୃତଜ୍ଞତାର ସହିତ ତାକୁ ଗ୍ରହଣ କରୁଛି। ଏବଂ ଆପଣ ଯେଉଁ କଥା କହିଲେ ଯେ OLIC ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର PM କୁସୁମ 1 to 3 ଫେଜ୍ରେ ଯେଉଁ କୋଲାବୋରେସନ୍ ପ୍ରୋଜେକ୍ଟ ତିନିଟା ଡିପାର୍ଟମେଣ୍ଟର ହେଇଛି, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ 2021-22ରେ ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଛାଡ଼ି 27ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଗ୍ରହଣ କରାହେଇଛି ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ଏ ବିଷୟରେ ଆପଣଙ୍କର ମତାମତକୁ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ମାନ୍ୟବର ଶ୍ରୀ ରାମଚନ୍ଦ୍ର କାଡ଼ାମ।
ମହାମାନ୍ୟ ସ୍ପିକର ମହୋଦୟ, ମାନ୍ୟବର ମନ୍ତ୍ରୀଠାରୁ ମୁଁ ଜାଣିବାକୁ ଚାହୁଁଛି, କୋରାପୁଟ ଜିଲ୍ଲାରେ ପାହାଡ଼ିଆ ହେଇଥିବାରୁ ଜଳସେଚନର ବହୁତ ଅସୁବିଧା ହେଉଛି। ଅନେକ ଜାଗାରେ ସୌରଚାଳିତ ବୋରୱେଲ୍ ହେଇଥିଲା, କିଛି ସମୟ ପରେ ସେଟା ବନ୍ଦ ହେଇଗଲା, ମାନେ ଆଉ ସେ ଚାଲିପାରିଲାନି। ଏମିତି ଅନେକ 2%, 3% ଏକା ବର୍ତ୍ତମାନ କାର୍ଯ୍ୟକ୍ରମ ଅଛି, ବାକି ସବୁ ବର୍ତ୍ତମାନ ବନ୍ଦ ହେଇଗଲା। ପାହାଡ଼ିଆ ଅଞ୍ଚଳରେ ଆପଣ ଜଳସେଚନର ବହୁତ ଅଭାବ ରହୁଛି। ଚାଷୀ ଚାହୁଁଛନ୍ତି ସେମାନେ ଚାଷ କରିବେ, ପନିପରିବା ହେଉଛି, କ୍ୟାସ୍ କ୍ରପ୍ କେତେ ଭଲ ହେଇପାରିବ। ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଦେଖିବେ, ଯେତେ ପାହାଡ଼ିଆ ଅଞ୍ଚଳ ଅଛି, ସବୁ ପାହାଡ଼ିଆରେ ଆଦିବାସୀ ରହୁଛନ୍ତି।
ସେମାନେ ଚାହୁଁଛନ୍ତି ରୋଜଗାର ହେବେ, ରୋଜଗାରକ୍ଷମ ହେବେ, ଭଲ ତା ପରିବାର ଚଳିବ। କିନ୍ତୁ ଆପଣ ଦେଖିବେ ସୌର ଚାଳିତ ହଉ, ଲିଫ୍ଟ ଇରିଗେସନରେ ହଉ, କିନ୍ତୁ ସେଇ ଅଞ୍ଚଳର ଚାଷୀଙ୍କର, ଆଦିବାସୀ ଚାଷୀଙ୍କର ଜୀବନ ନିର୍ବାହରେ ବହୁତ ପ୍ରଭାବ ପଡ଼ୁଛି। ମାନ୍ୟବର ମନ୍ତ୍ରୀ ସେ ମଧ୍ୟ ସେ ଅଞ୍ଚଳ ଭାବରେ ବିଲଙ୍ଗ କରୁଛନ୍ତି, ସେ ତ ଜାଣନ୍ତି। କିନ୍ତୁ ଆକୁ କିଭଳି ଭାବରେ ଇଏ ସରକାର ଯେମିତି ସୌରଚାଳିତ ଜଳସେଚନଟାକୁ ସବୁଦିନ ପାଇଁ ରହିବ, ଆଉ 5 HP ନ କରି ତାକୁ 15 HP କରିବେ, ଯେମିତିକି ଲୋକଙ୍କର ସବୁଦିନ ପାଇଁ ପାଣି ଯେମିତି ପାଇପାରିବେ, ତାକୁ ଧ୍ୟାନ ରଖିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର କଂଗ୍ରେସ ବିଧାୟକ ଦଳ ନେତା କାଡ଼ାମ ମହାଶୟ ଯେଉଁ ପ୍ରଶ୍ନ କରିଛନ୍ତି, କୋରାପୁଟ ଜିଲ୍ଲାରେ ଗତ ବର୍ଷ ସୌରଚାଳିତ ଗଭୀର ନଳକୂପ ବସାଇବା ନିମନ୍ତେ କୋରାପୁଟ ଜିଲ୍ଲାରେ ମୋଟ 1007 ଜଣ ଚାଷୀ ଆବେଦନ କରିଛନ୍ତି ଏଇ 23-24ରେ, ଏବଂ ତାକୁ 23-24ର ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ତରଫରୁ ଆମେ ଆପ୍ଲିକେସନ୍ ଗ୍ରହଣ କରିଛୁ। ମୋଟାମୋଟି ପୁରା ଓଡ଼ିଶାରେ 23-24ରେ 72,018 ଅଛି ଏବଂ କୋରାପୁଟ ଜିଲ୍ଲାର 1000 ଅଛି, ତାକୁ ପ୍ରୋସେସିଂ ହେଇନାହିଁ। ଆମେ ଯତ୍ନବାନ ଅଛୁ ଏବଂ କୋରାପୁଟ ଜିଲ୍ଲାରେ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱ ଦିଆଯିବ।
ଶ୍ରୀ ସରୋଜ କୁମାର ପାଢ଼ୀ।
ବାଚସ୍ପତି ମହୋଦୟ, ଆମର ଆସିକା ନିର୍ବାଚନ ମଣ୍ଡଳୀ ଏବଂ ଗଞ୍ଜାମ ଜିଲ୍ଲାରେ ଯେଭଳି ଭାବରେ ସରକାର ତ ନୂଆରେ ଆସିଛି, ଦୀର୍ଘ ଦିନ ଧରି ଦୀର୍ଘ 10-15 ବର୍ଷ ହେଲା କୌଣସି ଲିଫ୍ଟ ଇରିଗେସନ୍ ପଏଣ୍ଟ କାମ କରୁନି। ଅଧିକାଂଶ ଲିଫ୍ଟ ଇରିଗେସନ୍ ପଏଣ୍ଟ କାମ କରୁନି। କେଉଁଠି ଇଲେକ୍ଟ୍ରିଫିକେସନ୍ ନାହିଁ, କେଉଁଠି ମୋଟର ଚୋରି ହେଇଯାଇଛି, କେଉଁଠି ଲୋକ ଟଙ୍କା ବାନ୍ଧି ପାରୁନାହାନ୍ତି। ଏସବୁ ବାବଦରେ ଯେଉଁ ଅଚଳ ହେଇକରି ଅଛି ମୋ ନିର୍ବାଚନ ମଣ୍ଡଳୀରେ ଆସିକାର, କାହିଁକି କେବେ ହେବ ଏସବୁ ସଚଳ ହେବ ତାର କଥା ମନ୍ତ୍ରୀ ମହୋଦୟ କହିବେ କି? ହେଲା ଏକ। ଦ୍ୱିତୀୟରେ କେତେ ସଚଳ ଅଛି, କେତେ ଅଚଳ ଅଛି ଆସିକା ନିର୍ବାଚନ ମଣ୍ଡଳୀର, ସେ କଥା ଟିକେ ମନ୍ତ୍ରୀ ମହୋଦୟ କହିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଆସ୍କା ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ଜାଣିଥିବେ ଯେ ଗତ କ୍ୟାବିନେଟରେ ଆମେ ଅଚଳ ବୋରୱେଲ, ଡିପ୍ ବୋରୱେଲ ଗୁଡ଼ାକ ପାଇଁ ଗୋଟେ ସ୍ପେଶାଲ ପ୍ରୋଭିଜନ କରାହେଇଛି ଏବଂ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ବିଶେଷ କରି ଯେଉଁ ଡାଟା ପଚାରୁଥିଲେ ଆସ୍କା ନିର୍ବାଚନ ମଣ୍ଡଳୀର, ଆପଣ ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ଡାକିବି, ଆପଣ ମୋଠୁ ତା ଡାଟାଟା ନେଇଯିବେ। Thank you.
Shri Pradeep Disari.
ମାନ୍ୟବର ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହେଁ ଯେ ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ଥୁଆମୂଳ, ରାମପୁର ଏବଂ ଲାଞ୍ଜିଗଡ଼ ସୌରଚାଳିତ ପମ୍ପ ପାଇଁ ବହୁତ ଚାଷୀ ଆବେଦନ କରିଛନ୍ତି। ଦୀର୍ଘ 3 ବର୍ଷ ହେବ ସେଇଟା ତାକୁ ଟେଣ୍ଡର ବି କରାଯାଉଛି, କିନ୍ତୁ ସେଠିରେ କଣ୍ଟ୍ରାକ୍ଟର ମାନେ ପାର୍ଟିସିପେଟ୍ କରୁନାହାନ୍ତି, ଯାହାର ଫଳରେ କି ସେଇଠି ଡିପ୍ ୱେର୍ ଖୋଲାଯାଇପାରୁନି, ଚାଷୀ ହଇରାଣ ହେଉଛନ୍ତି। ସେଥିପାଇଁ ଡିପାର୍ଟମେଣ୍ଟରେ କରିବା ପାଇଁ ଆପଣଙ୍କର ବିଭାଗ ତରଫରୁ ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ କଥା ଉଲ୍ଲେଖ କରିଛନ୍ତି, ମୁଁ ଆଉ ଥରେ କହିବାକୁ ଚାହେଁ ଯେ 2021-22ରେ ଯୋଜନା ଘୋଷଣା ହେଇଥିଲା, କିନ୍ତୁ 22-23ରେ ଅନଲାଇନ୍ ଆପ୍ଲିକେସନ୍ ଗ୍ରହଣ କରାଯାଇଛି ଏବଂ କାର୍ଯ୍ୟକ୍ରମ ହେଇଛି ଏବଂ 23-24ର ଆପ୍ଲିକେସନ୍ ଆଜି ପର୍ଯ୍ୟନ୍ତ ପ୍ରୋସେସିଂ ହେଇନାହିଁ, ମାନେ ନମ୍ବର ଅଛି, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ଯତ୍ନବାନ ଅଛନ୍ତି।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ତିନିଟି ଜିଲ୍ଲାକୁ ବାଦ ଦେଇକି ବାକି ସବୁ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଏଇ ବୋରୱେଲ, ସୌରଚାଳିତ ବୋରୱେଲ ଗଭୀର ନଳକୂପ ବ୍ୟବସ୍ଥା କରାଯାଉଛି। ମୁଁ ମ୍ୟାଡ଼ାମ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ସାରା ରାଜ୍ୟରେ ତିନିଟା ଜିଲ୍ଲାକୁ ବାଦ ଦେଇ ତାର ସର୍ଭେ କାର୍ଯ୍ୟ ସମାପ୍ତ ହେଇଛି କି? ସେଇ ସର୍ଭେରେ ଫିଜିବିଲିଟି ଷ୍ଟଡି କରିକି ଆମ ସବୁ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ନେବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି କି? ଯଦି ନିଆଯାଇଥାଏ, ତାର ଡିଟେଲ ରିପୋର୍ଟ ଆମ ବିଧାନସଭାରେ ଲେ କରିବେ କି?
ସୁଚିନ୍ତିତ ମତାମତକୁ ମୁଁ ଗ୍ରହଣ କଲି ଏବଂ ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ାର ଯେଉଁ ଇସ୍ୟୁ, ବାକି ତ ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି ସୌରଚାଳିତ 27ଟି ଯାକ ଜିଲ୍ଲାରେ, କିନ୍ତୁ ଏଇ ତିନିଟା ଜିଲ୍ଲା ପାଇଁ କ'ଣ ଆକ୍ସନ୍ ପ୍ଲାନ୍ କରାହେଇଛି, ମୁଁ ତାକୁ ଡିପାର୍ଟମେଣ୍ଟାଲି ଅନୁଧ୍ୟାନ କରିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ କଥା ହେବେ ଏବଂ ଡାଟା ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ।
ବିଧାୟକ ଶ୍ରୀ ଯୋଗେଶ କୁମାର ସିଂ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଠାରୁ ଜାଣିବାକୁ ଚାହୁଁଛି, ସୁନ୍ଦରଗଡ଼ ଜିଲ୍ଲାରେ କେତୋଟି ସୌରଚାଳିତ ଗଭୀର ନଳକୂପ ଚାଷୀ ଆପ୍ଲାଏ କରିଛନ୍ତି? ଆଉ ଆପଣମାନେ ଜାଣିଥିବେ, ସୁନ୍ଦରଗଡ଼ ଜିଲ୍ଲା ଗୋଟେ କୋଲାପ୍ସ ଜୋନ୍। ଅନେକ ଚାଷୀଙ୍କର ସୌରଚାଳିତ ନଳକୂପ କୋଲାପ୍ସ ହେଇଛି। ସେଠି ଓଡ୍ରେକ୍ସ ମେଥଡ଼ରେ କରିବାକୁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବିଧାୟକ ଯୋଗେଶ ସିଂ ମହାଶୟ ସୁନ୍ଦରଗଡ଼ ଯେଉଁ କଥା ପଚାରିଛନ୍ତି, ଆମେ ଆପଣଙ୍କର କଥାର ଆବେଗକୁ ମୁଁ ଏ ହାଉସ୍ରୁ ଡିପାର୍ଟମେଣ୍ଟକୁ ଡିରେକ୍ସନ୍ ଦେଉଛି, ସୁନ୍ଦରଗଡ଼ ଜିଲ୍ଲାରେ ତାକୁ ଆପଣଙ୍କ ସହିତ ଯୋଗାଯୋଗ କରିବେ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଇସ୍ୟୁ ଅଛି ତାକୁ ରିଜଲ୍ଭ କରିବା ପାଇଁ ସରକାର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ମାନ୍ୟବର ବିଧାୟକ Ranendra Pratap Swain.
Honorable Speaker, Madam, both the questions, transferred questions, are on the same subject. ତେଣୁ ଆଇଡେଣ୍ଟିକାଲ କ୍ୱେଶ୍ଚନ୍, ଆଇଡେଣ୍ଟିକାଲ ଆନ୍ସର ମଧ୍ୟ ଆସିଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ଆନ୍ସର ଦେଉଥିବା ସାନ ଭାଇ ମହାଲିଙ୍ଗଙ୍କ ଜରିଆରେ ପ୍ରଶ୍ନ କରିବା ଉତ୍ତର ଚାହୁଁଛି, ପ୍ରକୃତ ମୂଲ୍ୟ ଆର ନିର୍ଦ୍ଧାରଣ ହେଇଛି କି? ସ୍ଥଳ ବିଶେଷରେ ଏତେ ଦର ବୃଦ୍ଧି ହେଉଛି, ତେଣୁ ଆର ମୂଲ୍ୟ ନିର୍ଦ୍ଧାରଣ କରିବେ କି? ଯଦି କରାଯାଇଛି, ପ୍ରତ୍ୟେକ ଜିଲ୍ଲାରେ କ'ଣ ସ୍ଥଳ ବିଶେଷରେ କରାଯାଇଛି? ଦ୍ୱିତୀୟ କ୍ୱେଶ୍ଚନ ହେଲା, ଆବେଦନ କେତେ ଦିନ ଭିତରେ ଆକୁ ଇନଷ୍ଟଲ କରାଯିବା ପାଇଁ ଆପଣ ପ୍ରାବଧାନ ରଖିଛନ୍ତି ବିଭିନ୍ନ ଜିଲ୍ଲାମାନଙ୍କରେ? ଏବଂ ତୃତୀୟ ଜିନିଷ ହେଲା, ଏଇଠି ଜଳନିଧି ସହିତ ମିଶିକି ଅଛି, ତ are you going to delink it? Because tribal subplan ଏରିଆରେ ଏମାନେ ସମସ୍ତେ ସବୁଠାରୁ ବେଷ୍ଟ ୱେରେ ପାଇବେ। ଯେପର୍ଯ୍ୟନ୍ତ ଯାକେ ଜଳନିଧି ଯୋଜନା ସହିତ ଏଇଟା କାଉଟାଉ ହେଇଥିବ, ଡୋଭଟେଲିଂ ହେଇଥିବ, ସେ ପର୍ଯ୍ୟନ୍ତ ଯାକରେ ଉପାନ୍ତ ଅଞ୍ଚଳର ଲୋକେ, ଫ୍ରମ୍ my experience, ସେମାନେ ପାଇବେ ନାହିଁ କୌଣସି। ତେଣୁ ଆକୁ ଡିଲିଂ କରିବାର ବ୍ୟବସ୍ଥା କରି ଯେଉଁ ବାଧ୍ୟବାଧକତାରେ ଓରେଡ଼ାର ଲୋକଙ୍କ ସହିତ ନୁହଁ, କମ୍ପାନୀମାନଙ୍କ ସହିତ ଡାଇରେକ୍ଟଲି ଚାଷୀ ବାଧ୍ୟ ହେଇକିନା ତାର ପଇସା ଡିପୋଜିଟ୍ କଲା ପରେ ବାଧ୍ୟ ହେଇକିନା ତାଙ୍କ ସହିତ ଯାଇ ଯୋଗାଯୋଗ କରୁଛି। ତେଣୁ what is the position of the department and are you going to delink it from Jalanidhi?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ବିଧାୟକ, ଏ ସଦନର ସବୁଥିରୁ ବରିଷ୍ଠ ବିଧାୟକ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁଜୀ ଏବଂ ମାନ୍ୟବର ପୂର୍ବତନ ମନ୍ତ୍ରୀ ବି ଥିଲେ, 7-8 ଥରର ବିଧାୟକ। ତାଙ୍କ ସରକାର ସମୟରେ ଏ ଯୋଜନା ହେଇଥିଲା। ନିଶ୍ଚିତ ଭାବରେ ଯେଉଁ ମିସିଂ ଲିଙ୍କ ଅଛି, ଏଇ ସରକାର ତା ଉପରେ ଅନୁଧ୍ୟାନ କରିବ। ଏବଂ ଆପଣ ତିନିଟା କ୍ୱେଶ୍ଚିନ୍ ପଚାରିଛନ୍ତି। ପ୍ରଥମଟି ହେଲା ଯେ ଏ ଯୋଜନା ଆପଣ ଜାଣିଛନ୍ତି ଯେ 2022-23 ମସିହାରୁ ଆରମ୍ଭ ହେଲା, ଆକ୍ଚୁଆଲି ଗ୍ରାଉଣ୍ଡେଡ୍ ହେଲା ଏବଂ 23-24ରେ ଏ ଯୋଜନାର ଅନଲାଇନ୍ ଆପ୍ଲିକେସନ୍ 45 ଡେଜ୍ ପର୍ଯ୍ୟନ୍ତ ରଖାହେଇଥିଲା ଏବଂ ଆପ୍ଲିକେସନ୍ ମଧ୍ୟ ଆମେ ରିସିଭ୍ କରିଛୁ ପାଖାପାଖି 72,000।